ଭାଇ, ଓ ଭାଇ, ଟିକେ ଶୁଣିବେ? ଇଏ ଇନକ୍ୱାରି ଅଫିସଟା କୋଉ ପାଖରେ? ତାରା ଗଣୁଛୁ ନା କଣ? ଭାଇ, ଇଏ
ମୁଁ କେମିତି କହିବି? ମୁଁ ତ ଗୁଙ୍ଗାଟା।
ଆଁ? ଗୁଙ୍ଗା ଗୁଙ୍ଗା ଦେଖାଯାଉନି, କି ଅବସ୍ଥା, କଣ କରିବି? ଓ ଭାଇ, ଟିକେ ଶୁଣିବେ? ଇଏ ଇନକ୍ୱାରି ଅଫିସଟା କୋଉଠି କହିପାରିବେ? ବହୁତ ସମୟ ହେଲା ଏପଟ ସେପଟ ଚକ୍କର କାଟୁଛି, କିନ୍ତୁ ଇନକ୍ୱାରି ଅଫିସଟା ପାଇପାରୁନି।
ବଢିଆ ବଢିଆ, ଲଗା ଚକ୍କର ଲଗା।
ଆଚ୍ଛା।
ହଁ, ରୋଗମୁକ୍ତ ଲଗା।
ନାଇଁ, ତାପରେ ମୋ କଥା ଟିକେ ଶୁଣ।
ହଁ, ମୁଁ କଣ କରୁଛି କି?
ନା, ମୋ କଥା ଶୁଣୁଛ ଯେ।
ହଁ, ଶୁଣୁଛ ତ, ହାତଟା କାହିଁକି ଏମିତି ନାଇଁ କରୁଛ?
ମୋ କଥା ତମେ ବୁଝିପାରିଲ ତ, ସେଇଥିପାଇଁ ଏମିତି।
ହଁ, ମୁଁ ବୁଝିପାରିଲିନି, ତୁ ଏକା ଜନ୍ମ ହେଇଛୁ ବୁଝିବା ପାଇଁ ଆଉ।
ହଉ, ହେଲା, ମୋର ଭୁଲ ହେଇଗଲା, ଭୁଲ ହେଇଗଲା ମୋର।
ହଁ, ଆମର ତ ଏମିତି ଭୁଲ ହେଇଯାଉଛି ଆଉ।
ହଉ, ହେଲା ଭାଇ, ମୋର ଭୁଲ ହେଇଯାଇଛି, ଠିକ ଅଛି, ଆଉ ଡାକିବି ତମକୁ, ହେଲା, ଠିକ ଅଛି।
ଏ ଭାଇ, ଡାକିଦେଲ।
ମୁଁ ଡାକିକି ବଡ ଭୁଲ କରିଦେଲି ଭାଇ, ହେଲା, ଡାକି ବହୁତ ବଡ ଭୁଲ କରିଦେଲି।
କଣ ଡାକିଦେଲ, ପୁଣି କହୁଛ ଭୁଲ ହେଇଗଲା ବୋଲି? ଆଁ? ମୋର ବେଜିତ କରୁଛ ନା କଣ?
ହଉ ହଉ, ହେଲା ଭାଇ, ହେଲା, ଭୁଲ ହେଇଗଲା, ଠିକ ଅଛି। ମୁଁ ଖାଲି ଏତିକି ପଚାରିବାକୁ ଚାହୁଁଛି, ଇନକ୍ୱାରି ଅଫିସଟା କୋଉଠି?
ଇନକ୍ୱାରି ଅଫିସ?
ମୋର କିଛି କାମ ଅଛି।
କାହିଁକି?
ମୋର କିଛି ବି କାମ ଅଛି ୟାର। ଇନକ୍ୱାରି ଅଫିସ ଜାଣିଛ ତ କୁହ।
ଓହୋ, ତମେ ମତେ ଠିକଣା ପଚାରିଲ ନା?
ହଁ, ପଚାରିଲି ଆଉ ଏମିତି ମୁଁ ଜାଣିଛ ତ କୁହ।
ବୁଝିଲ ଭାଇ, କଣ ପଚାରିଲ?
ହଁ। ଇନକ୍ୱାରି ଅଫିସଟା କୋଉଠି?
Inquiry office?
ହଁ।
ଇନକ୍ୱାରି ଅଫିସ କଣ ପାଇଁ?
ଆରେ କହିଲି ତ ଭାଇ, ମୋର ଦୁନିଆ କାମ, ତମେ କହିବ ତ କୁହ, ନହେଲେ ମୁଁ ଚାଲିଲି।
ଆରେ ଭାଇ।
ହଁ।
ରାଗିଲ କି?
ଆଉ ରାଗିବି, ଅଛି କଥା କହୁଛ ୟାର। ନାଇଁ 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 ନାଇଁ।
ହଁ ଭାଇ।
ହଁ।
ମୋର ଭୁଲ ହେଇଗଲା, ମତେ କ୍ଷମା।
ହଁ, ହେଲା, ମୁଁ ଭୁଲ କ୍ଷମା କରିଲି।
ତ ମତେ କହିବାକୁ କଣ ପ୍ରୋବ୍ଲେମ ଅଛି?
ଖାଲି କହିବ, ଧନ୍ୟବାଦ, ତାହେଲେ କୁହ। ଆଁ? ତମେ ଏବେ ଠିକଣା କହିବ ନା?
ହଁ, ଧନ୍ୟବାଦ।
ହଁ।
ଧନ୍ୟବାଦ କଣ ପାଇଁ?
ଏ ତମେ ଏବେ ଠିକଣା କହି ରାଜି ହେଲ ନା, ସେଇଥିପାଇଁ ଧନ୍ୟବାଦ ଦେଲି।
ଓହୋ, ଖାଲି ତ ରାଜି ହେଇଛି, କହିଛି କୋଉଠି?
ଆଚ୍ଛା, କାହିଁକି ହଇରାଣ କରୁଛ କହିଲ? ଠିକଣା କହିଲି, ମୋର ଅଫିସ ଗଲେ ଦୁନିଆ କାମ ଅଛି, କହିଦିଅ ଭାଇ।
ତୁ ଯୋଉ ଧନ୍ୟବାଦଟା ଦେବୁନି, ସେଟା ବେକାର ଯିବ, ପଛେ ଦେବୁ ଧନ୍ୟବାଦ।
ଠିକ ଅଛି।
ହେଲା।
ତାହେଲେ ଥାଉ।
ହଁ। ଏ ଭାଇ, ଶୁଣ ଶୁଣ ଶୁଣ, କଣ କାମ ଅଛି କହିଲେ ତ?
ଆରେ ଭାଇ, ମୁଁ ଖାଲି ଏତିକି ପଚାରୁଛି, ମୋ ଇନକ୍ୱାରି ଅଫିସଟା କୋଉଠି?
ଇନକ୍ୱାରି ଅଫିସ କଣ ପାଇଁ ଯିବ?
ହଁ, ମୋର କାମ ଅଛି, ଆଜି ମୋର ଆପଏଣ୍ଟମେଣ୍ଟ ଅଛି।
ଆପଏଣ୍ଟମେଣ୍ଟ?
ହଁ।
କୋଉଠି?
ଇନକ୍ୱାରି ଅଫିସ ଭାଇ, କେତେ ଥର କହିବି?
ଆଚ୍ଛା, ଗୋଟେ କାମ କରେ, ହେଲା, କହୁଥିଲି ଏଠୁ ସିଧା ଯିବୁ।
ଏଠୁ ସିଧା ପଳେଇ ତ, ଠିକ ଅଛି, ହଉ।
ଏ ଏ ଏ ଏ। ମଝିରେ କହିଲା ବୋଲି କହିଲା ଆଁ? ମଝିରେ କହିଲେ ମୁଁ ଭୁଲି ଯାଉଛି, ହେଲା। ଏଠୁ ସିଧା ଯିବୁ, ତାପରେ
ଏଇ ନା, ହଁ,
ତତେ କହିଲେ, ମଝିରେ କହିଲେ ମୁଁ ଭୁଲି ଯାଉଛି ବୋଲି। ଆଁ? କେତେ ଥର କହିବି ତତେ? ଶୁଣେ, ଗୋଟେ କାମ କରୁ। କଣ କରୁ? ସିଧା ଯିବୁ, ସିଧା ଯାଇକି ଡାହାଣକୁ ବୁଲି ପଡୁ, ପୁଣି ବାଁକୁ ବୁଲି ପଡୁ।
ହଁ, ସିଏ ତ, ହଁ, ମୁଁ ସେମିତି ଜାଣିଥିଲି।
ବାରମ୍ବାର କହୁଛି ନା, ମଝିରେ କହିଲେ ମୁଁ ଭୁଲି ଯାଉଛି ବୋଲି। ଶୁଣେ, 10 ପାଦ ଆଗକୁ ଯିବୁ, ପୁଣି 10 ପାଦ ପଛକୁ ଆସିବୁ।
ଏଁ, 10 ପାଦ ଆଗକୁ ଯିବି, 10 ପାଦ ପଛକୁ ଆସିବି, ତ ମୁଁ କଣ ଯିବି ମୁଁ?
ନହେଲେ ଏଠି ଠିଆ ହେଇଯା।
ଏ ଭାଇ, ଏ ଭାଇ, କହିଲେ କାହିଁକି ହଇରାଣ କରୁଛୁ? ଏତେ କଣ ଫାଇଦା ଅଛି କହିଲୁ? ଆରେ 10 ପାଦ କଣ ଯଦି ଆଗକୁ ଯିବି, 10 ପାଦ ପଛକୁ ଆସିବି, ଏଥିରେ ଫାଇଦା କଣ ରହିଲା କହିଲୁ?
ଚାଲିବା ଅଭ୍ୟାସ କରେ, ନହେଲେ ମୋଟା ହେଇଯିବ। ଏଇ ଯୋଉ ଟାଙ୍କି ଭଳିଆ ପେଟ ହେଇନି, ପୁରା ପାଣି ଟାଙ୍କି ହେଇଯିବ।
ହଉ ହେଲା ଭାଇ, ତୋ କଥାରେ ମୁଁ ଚାଲିବି। ଏବେ ତ ଠିକଣାଟା କୁହ।
ଠିକ ଅଛି, ଚାଲ, ଓଜନ ମାପିବା ଚାଲ।
ଓଜନ କଣ ପାଇଁ?
ଓଜନ ମାପିବୁ, ମୋର ଦୋକାନ ଅଛି ଓଜନ ମାପିବା ଦୋକାନ। 2 ଟଙ୍କା ଦବୁ, 2 ଟଙ୍କା।
2 ଟଙ୍କା ଦେବି? ନା ନା, ମୁଁ ଦେବିନି। 2 ଟଙ୍କା କଣ ପାଇଁ?
ଆରେ, 2 ଟଙ୍କା ଦେଲେ ମରିଯିବୁ ନା କଣ? ଏ ଛାଡ଼।
ହଉ ହେଲା ଭାଇ, ମୁଁ ଚାଲିବି ମଧ୍ୟ ତମ ସାଙ୍ଗରେ ଯିବି, ତମ ଦୋକାନ ଓଜନ ମଧ୍ୟ 2 ଟଙ୍କା ମଧ୍ୟ ଦେବି, ହେଲା? ଏବେ ତ ଠିକଣାଟା କୁହ।
ଆରେ, ସେଇଠି ଏକା ଇନକ୍ୱାରି ଅଫିସ।
ଓ, ସେଇଟା ଇନକ୍ୱାରି ଅଫିସ। ହଁ, ତାହେଲେ ଠିକ ଅଛି।
ଏ ଏ ଏ ଭାଇ, ଯିବୁ ତ ଧନ୍ୟବାଦ ଦେଇକି ଯା।
ହଁ, ତତେ ଧନ୍ୟବାଦ, ତୋ ଖୁରାକୁ ଧନ୍ୟବାଦ, ତୋ ଖାନ୍ଦାକୁ ଧନ୍ୟବାଦ, ହେଲା?
ଏ ମୁଁ କଣ ମୋର ଖାନଦାନକୁ କଣ କରିଦେଲା?
ହଁ, ଏଇ ତ ସୂଚନା କେନ୍ଦ୍ର, ଏଇ ତ ଅଫିସ।
ନମସ୍କାର।
ନମସ୍କାର। କଣ ଚାଲିଛି ଏଠି? ହଁ, ଏ ଅଫିସ ନା କିଛି?
ଏ ଅଫିସ ତ ମୋର।
ହଁ।
ତମେ କିଏ?
ଆରେ, ମୋର ଏଠି ଆପଏଣ୍ଟମେଣ୍ଟ ଅଛି, ମୁଁ ଏଠି ଚାକିରି କରିବା ଅଛି। ଆଉ
ସରି ସରି ସାର୍, ସାର୍, ବସନ୍ତୁ ବସନ୍ତୁ ବସନ୍ତୁ। ସାର୍।
ହଁ, କିଛି କିଛି ଦରକାର ନାହିଁ, ତମେ ଯାଅ।
ସାର୍।
ହଁ, ଓହୋ, କିଛି ଦରକାର ନାହିଁ, ତମେ ଯାଅ କହିଲା। ଚାଲ, ସିଙ୍ଗଡ଼ା ଟିକେ ଖାଇଦବା। ଏ ଏ, ସିଙ୍ଗଡ଼ା ଭାଇ, ସିଙ୍ଗଡ଼ା କେମିତି ଦଉଛୁ?
କାଗଜରେ ଦଉଛି।
ହଁ, କଣ କହିଲୁ?
ସିଙ୍ଗଡ଼ା ନେଲି, ପୁଡ଼ାରେ ପକେଇଲି, ସେଥିରୁ ପୁଡ଼ା ବାନ୍ଧିଲି, ଦେଲି।
ଆଉ କଣ ଦେଲୁ?
ଦେଲି। ଆଉ ସେଥିରେ କଞ୍ଚା ଲଙ୍କା ବି ଦିଟା ଦେଇଦେଲି।
ଆରେ, ମୁଁ ପଚାରୁଛି ସିଙ୍ଗଡ଼ା ରେଟ୍ କେତେ?
ଆଚ୍ଛା, ରେଟ୍ 12 ଟଙ୍କାରେ ପୁରା ଟ୍ରେ।
1200? ଆରେ ଭାଇ, ମୁଁ ପଚାରୁଛି ଗୋଟେ ଗୋଟେ ରେଟ୍ କେତେ?
ଆପଣ ତ ପଢା ଲେଖା ଲୋକ ଭଳିଆ ଲାଗୁଛନ୍ତି, ମତେ କଣ ରେଟ୍ ପଚାରୁଛନ୍ତି?
ଆଉ ମୁଁ ଦୁନିଆରେ ହିସାବ କରିବା ପାଇଁ ବସିଛି ଆଉ ନା ଆରେ, ମୁଁ ଚାକିରି କରୁଛି ଭାଇ ଏଠି।
କଣ ପାଇଁ ବସୁଛନ୍ତି ଏଇଠି?
ଦେ ଦେ ଦେ, ସିଙ୍ଗଡ଼ା ଦେଲୁ।
ହଁ, ଦଉଛି ଦଉଛି।
ହଁ।
ଭାଇ।
ହଁ।
ଭାଇ।
ହଁ।
ସିଙ୍ଗଡ଼ା ଦେଇପାରିବିନି।
ଦେଇପାରିବୁ କଣ ପାଇଁ?
ସିଙ୍ଗଡ଼ା ସରିଗଲା।
ଆଉ ତ ସିଙ୍ଗଡ଼ା ସରିଗଲା, ତ ରୋଟି ଛାଡ଼ି କାଇଁ ଦଉଛୁ?
ସିଙ୍ଗଡ଼ା ସରିଯାଇଛି ତ, ସେଥିପାଇଁ ରୋଟି ଛାଡ଼ି ଛାଡ଼ି ଯାଉଥିଲି। ଶୁଣନ୍ତୁ ଶୁଣନ୍ତୁ, ହଁ, ମୋର ନାଇଁ ସିଙ୍ଗଡ଼ା ବିକି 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 ଅଭ୍ୟାସ ହେଇଯାଇଛି ତ, ସେଥିପାଇଁ ରଖିଦେଲି ଆଉ। ଏ ସିଙ୍ଗଡ଼ା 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 ସିଙ୍ଗଡ଼ା। ଏ ସିଙ୍ଗଡ଼ା ସିଙ୍ଗଡ଼ା।
ଭଲ ହେଇଛି, ଭଲ ହେଇଛି। ସିଙ୍ଗଡ଼ା ଟିକେ ଖାଇଦବା ନେବି। ଲାଇଟ୍ ପଡ଼ିଲା ନା କଣ? ଏ ଲାଇଟ୍ ଲଗା ରେ। ହଁ, ସାଫ ହେଲେ ବି ଶଳା କି ହଇରାଣ କରୁଛନ୍ତି।
ସାର୍, ଏଇଟା ସୂଚନା କେନ୍ଦ୍ର କି?
ହଁ।
ଗୋଟେ କଥା ପଚାରି?
ପଚାରୁନ।
ନା ନା, ପଚାରିବି ତ।
ଆରେ ପଚାରି, ମୋ ଦୁନିଆ କାମ ଅଛି, କାହିଁ ବୁଝୁନ କହିଲ?
ଫାଇନାଲ ପଚାରିବି ତ।
ଓ ହଉ, ପଚାରିବ।
ଏଇ ଜିନିଷଟା କୋଉଠି ମିଳୁଛି?
ଜିନ୍ସ। ଯୋଉଟା ଆପଣ ପିନ୍ଧୁଛନ୍ତି।
ମୁଁ ପିନ୍ଧୁଛି ତ।
ଯୋଉଟା ମୁଁ ପିନ୍ଧୁଛି।
ହଁ।
ଏଇଟା କୋଉଠି ମିଳୁଛି କୁହନ୍ତୁ।
ଆରେ ଭାଇ, ଏଠି ଜିନ୍ସ କୋଉଠି ମିଳେ ମୁଁ ସେଇଟା କେମିତି କହିବି?
ନା ନା।
ନା ନା, ମୁଁ ଜାଣିନି, ଯାଅ।
ଓକେ।
ଷ୍ଟେସନ ଆସିଲେ ଜିନ୍ସ କୋଉଠି?
ଏଇଟା କୋଉଟା? ଏଇଟା।
ଅଭଦ୍ର ଲୋକ କିଏ? କଣ ଏଇଟା ମୁଁ ମାରିଦଉଛ? ଆରେ ତମ ମଣିଷ ଗୋଟେ କିଛି ଜିନିଷ ଗୁଡା ଅଛି ତମ ପାଖରେ? ହଁ, କଣ ଏଇଟା?
ଏଇଟା ଚଡିଟା।
କାହାର?
ମୋର। ଏଇଟା ମୋ ସାଙ୍ଗ ପାଇଁ ଗୋଟେ କିଣିବାର ଅଛି ତ।
ହଁ।
ଏଇଟା ସାର୍ ଜାଣିଥିବେ, ଏଇଟା କୋଉଠି ମିଳିବ? ସୁ ସୁ।
ସେ ସୁ ଫୁ ଭାଇ, ଜିନିଷ ମୁଁ କିଛି ଜାଣିନି କୋଉଠି ମିଳୁଛି। ତମେ ଯାଅ, ଗଲ ଏଠୁ, ମତେ ବିରକ୍ତ କରନି ଏଠୁ।
ତାହେଲେ ଜାଣିନା?
ନା, ମୁଁ ଜାଣିନି। ନା ନା, ଜାଣିନି।
ଆରେ ରେ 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 ରେ।
କଣ?
ଏଇଠି ଏଡେ ଏଡେ ଅକ୍ଷର ଲେଖା ହେଇଛି, ସହର ହସକର ତନା କେନ୍ଦ୍ର, ସୂଚନା କେନ୍ଦ୍ର। ଆପଣଙ୍କୁ ପଚାରି ନା ଏମାନଙ୍କୁ ପଚାରି?
ଆଉ ପଚାରୁନା।
ଆରେ, କାହିଁକି ବସିଛନ୍ତି କୁହନ୍ତୁ?
କହିଲେ ମୁଁ ଏଠି ଚାକିରି କରୁଛି, ଗୋଟେ ବସିଛି।
ଖାଲି ବସୁଛନ୍ତି?
ଖାଲିରେ ବସିନି ଭାଇ।
ହଁ।
ରେଳ ବିଷୟରେ ସୂଚନା ବିଷୟରେ କଥା ମାନେ ସୂଚନା ବି ଦଉଛି।
ଓହୋ, ରେଳ ବିଷୟରେ ଆପଣ ସୂଚନା ଦେବେ।
ଆଉ
ତାହେଲେ କହିଲେ ଦେଖି, ରେଳ ଡବାଟା କୋଉଠି ତିଆରି ହଉଛି?
ରେଳ ଆମ ଘର ତିଆରି ହଉଛି।
ହଁ, ତାହେଲେ ଆମ ଘରୁ ଗୋଟେ ପଠେଇ ଦିଅ ନା।
ଆରେ ଭାଇ, ଏ ଇଞ୍ଜିନ କୋଉଠି ତିଆରି ହଉଛି, ଏ ଡବା କୋଉଠି, ସେଇଟା ମୋ ସହିତ କଣ ଲେନଦେନ ଅଛି? ସୂଚନା କେନ୍ଦ୍ର ମାନେ ରେଳ କେତେବେଳେ ଆସୁଛି, କେତେବେଳେ ଯାଉଛି, ସେ ବିଷୟରେ କୁହାଯାଉଛି, ବୁଝିଲା?
ରେଳ କେତେବେଳେ ଆସୁଛି, କେତେବେଳେ ଯାଉଛି, ସେଇଟା ଆପଣ
ବୁଝିଗଲା ତ?
ତାହେଲେ ଆଜ୍ଞା, ରେଳ କଣ ପାଇଁ ଆସେ?
ଯାତ୍ରୀ ନେବା ପାଇଁ ଆସୁଛି ଭାଇ।
ଯାତ୍ରୀକୁ ନେବା ପାଇଁ ଆସୁଛି।
ଆଉ
ତାହେଲେ ଯାଉଛି କଣ ପାଇଁ?
ଯାତ୍ରୀ ମାନଙ୍କୁ ଆଣିବା ପାଇଁ।
ଯଦି ନେବା ପାଇଁ ଆସୁଛି, ଛାଡ଼ିବା ପାଇଁ ଆସୁଛି, ଆଉ ଏ ଯିବା ଆସିବା ପ୍ରୋସେସଟା କେତେ ଦିନ ଚାଲିଛି?
କଣ ସତ କହିଲ, ତମେ କୁଆଡେ ଯିବାର ଅଛି କହିଲ? କାହିଁକି ହଇରାଣ କରୁଛ? କୁଆଡେ ଯିବାର ଅଛି କୁହ?
ମୁଁ?
ହଁ, ତମେ।
ବସ। ମାନେ ମୋ କଥା ମୋର।
ଆଉ କିଏ ଅଛନ୍ତି ନା କୁଆଡେ କୋଉଠି?
ମୋର କୁଆଡେ ଯିବା?
କୁଆଡେ ଯିବାର ନାହିଁ।
ନା, just time pass.
Time pass. Time pass. Time pass କରିବା ପାଇଁ କୁଆଡେ କୁଆଡେ ଆସୁଛନ୍ତି? କି ବେଳାରେ ଏଠି
ଭାଇ।
ଆଉ କଣ ହେଇଛି?
हाय गाइस, मैं फिर से आ गई आपको एक नया ब्लॉग लेके, ठीक है? देखो, भरतपुर तक पहुंच गई हूँ। ये रेलवे स्टेशन है और समोसा वाले हैं, चाय वाले हैं, ठीक है, इंक्वायरी ऑफिस भी है और मोटू चा। तो हाँ, सुनो, मैं अभी जाजपुर जाने वाली हूँ और आपके लिए नया एक क्या लाई मालूम है? मेरा थोड़ा हाइट बढ़ गया है इससे। बाय बाय, बाद में बात करते हैं, ट्रेन में बैठ के, ठीक है? भाई साहब।
Sir,
sir, sir, sir, sir, ଏଠି କଣ ପାଇଁ ବସିଛ?
କଣ କଣ ଦେଖାଯାଉନି ନା କଣ?
ଦେଖା ଯାଉନି ବୋଲି ତ ପଚାରିଲି, କହିବାକୁ କିଛି ଅସୁବିଧା କି?
ନା ନା, ମୋର କହିବାର କଣ ଅସୁବିଧା ଅଛି? ମୋର କିଛି ଅସୁବିଧା ନାହିଁ, ହେଲା, କିଛି ଅସୁବିଧା ନାହିଁ ଯେ।
ଯେ ମାନେ ଯାଜପୁର କି?
ଏବେ ତ ଅଧିକ ମୁଣ୍ଡ ଖାଇଛ ତମେ, ପୁଣି ମୁଣ୍ଡ ଖାଇବ ନା କଣ?
ମୁଣ୍ଡ? ଛେଳି ମୁଣ୍ଡ ନା କୁକୁର ମୁଣ୍ଡ, ଗାଈ ମୁଣ୍ଡ ନା ଷଣ୍ଢ ମୁଣ୍ଡ?
ମ୍ୟାଡାମ, ତମେ କାହିଁକି ଆସିଛ କହିଲ? ତମେ ଯାଅ ୟାର।
ହଁ।
ହଁ।
ମୁଁ ତ ସେଇ ଯିବା ଲାଗି।
ଆଚ୍ଛା, ଯାଉନ କାହିଁକି?
କହି ଦଉନାହାନ୍ତି, ପଳେଇବି।
କଣ କହିବି?
କଣ କହିବେ? ଏଇଟା ବା ସୂଚନା କେନ୍ଦ୍ର।
କଣ କହିବି?
କହିଦିଅନ୍ତୁ, ଚାଲିଯିବି।
ଆଉ ତ ଆଗରୁ ସେ କଥା କହିଲେ ହବନି?
ହଁ, ହଉ।
ଆଉ କୁହ କୁହ, କୁଆଡେ ଯିବ କୁହ।
ସାର୍।
ହଁ।
ସାର୍।
ଓ।
ଯାଜପୁର ଟ୍ରେନଟା କେତେବେଳେ ଆସିବ ଟିକେ?
ଯାଜପୁର ଟ୍ରେନ ତ ଠିକ ଅଛି।
ଟ୍ରେନ୍ 4ଟା ବେଳେ ପଳେଇଲାଣି, 6ଟା ବେଳେ ଆସି ପଚାରୁଛି ଟ୍ରେନ୍ କେତେବେଳେ ଯିବ।
ସାର୍।
ହଁ, ନା, ତମକୁ କାଇଁ କଣ କହିବି ମୁଁ?
କିଛି କହ।
କିଛି କହୁନି। ଏ, ମୁଁ କଣ କହୁଥିଲି କି, ତମର ଯୋଉ ଟ୍ରେନଟା ଯାଜପୁର ଯିବାର ଥିଲା, ସେ 4ଟା ବେଳେ ପଳେଇଲା ତ।
ପଳେଇଲା?
ହଁ, ତମେ ଗୋଟେ କାମ କରୁନ, ରେଳ ପୋଇରେ ବସିକି ପଳଉନ।
ଆଁ?
ଆଉ ହଁ।
ପୁରୀରେ? ଟ୍ରେନରେ କେବେ ବସିନି ବୋଲି ଭାବିଲେ ନା କଣ?
ବସିଲ ମାନେ ଦେଖୁନ କେତେ ଟ୍ରେନ ଯାଉଛି।
ଟ୍ରେନ ତ ଯାଉଛି।
ହଁ।
ସେମିତି କଥାବାର୍ତ୍ତା କଣ କରୁଛ?
କଣ କହିଲି? ମୁଁ କହୁଛି ଯାଜପୁର ଟ୍ରେନ ପଳେଇଲାଣି।
ଟ୍ରେନରେ କେବେ ବସିଛି ବୋଲି ଭାବିଲେ ନା ନାଇଁ?
ନାଇଁ, ମୁଁ କହୁଛି ନା।
ଯାଜପୁର କଥା କହିଲେ।
ଆରେ ଯାଜପୁର, ଯାଜପୁର। କଣ କହିଲ? କଣ
ସାର୍।
କଣ ହେଲା?
କଥାଟା ଯଦି କହିବାର ଥିଲା, ଭଲସେ କହିଲେନି।
ଆଉ କଣ କହୁଛି।
ଆଉ ଏତେ ଗାର ଗାର କାହିଁକି ହଉଛନ୍ତି? ଝିଅ ପିଲା ଉପରେ କଣ ଚଢି ପଡିବ?
ଚଢିଲି କେତେବେଳେ? ଆରେ ମୋ କହିବା କଥା ହିଁ ଶୁଣ। ଚାକିରି ଛାଡ଼। କିଛି ମନେ ନାହିଁ ସେ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 283 ହାୱଡ଼ା ପୁରୀ ଇଣ୍ଟରଫାଷ୍ଟ ଏକ୍ସପ୍ରେସ 4 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
ଏ ଭାଇ, କଣ ହେଲା କି? ଏ ଦର୍ଶକ କାହିଁ
ଭାଇ, ହଁ, ମୁଁ ବହୁତ ଦୂର ଦୌଡ଼ି ଦୌଡ଼ି ଆସିଲି ତ।
କୋଉଠୁ ଆସିଲ କି?
ଚାଲ ବାଟରୁ ଦୌଡ଼ି ଦୌଡ଼ି ଆସିଲି ବା।
ଚାଲ, ହଁ, ଆଚ୍ଛା, ହଉ, କୁଲ କୁଲ, ରିଲାକ୍ସ ରିଲାକ୍ସ ରିଲାକ୍ସ।
ଦେଖିଲେ ଦେଖିଲେ, ରାଉରକେଲା ଟ୍ରେନଟା କେତେବେଳେ ଯିବ?
ରାଉରକେଲା ଟ୍ରେନ ତ? ହଁ, ଦେଖୁଛି।
ଓ ଭାଇ, ଟିକେ ଜଲ୍ଦି ଦେଖୁନାହାନ୍ତି।
ଦେଖୁଛି।
ଏ ଭାଇ, ଜଲ୍ଦି ଯିବାର ଅଛି, ଜଲ୍ଦି
ଦେଖୁଛି ଭାଇ, ଟିକେ ଅପେକ୍ଷା କର।
ମୋ ଗାର୍ଲଫ୍ରେଣ୍ଡ ପଳେଇଲାଣି।
ଦେଖୁଛି ଭାଇ, ଟିକେ ରୁହ।
ଭାଇ।
ଦେଖୁଛି ନା, 10 ଟଙ୍କା କୁଚ କୁଚ ହାତରେ ମାରି ଦଉଛି।
ହଉ ଭାଇ, ଦେଖ।
କଣ କହୁଥିଲି?
ରାଉରକେଲା ଟ୍ରେନ କେତେବେଳେ ଅଛି? ଆରେ ଭାଇ, ମୋ ସେକେଣ୍ଡ ଗାର୍ଲଫ୍ରେଣ୍ଡ ସକାଳୁ ଆସିଲି।
ତ ଦେଖିବାକୁ ଦିଅ। କି ଅଛ ମଣିଷ। ଇଏ ଭାଇ, ତମର ଯୋଉ ରାଉରକେଲା ଟ୍ରେନ ଥିଲା, ସେ ପଳେଇଲା।
ପଳେଇଲା? ହଁ, ସେ ନୀଳ କଲର ଟ୍ରେନଟା ତ?
ଆରେ ଭାଇ, ସବୁ ଟ୍ରେନ ତ ନୀଳ ଥାଉଛି ଆଉ ନୀଳ କଲର।
ଆଜିକାଲି ଟ୍ରେନ ନାଲିଆ କଲର।
ଆରେ ଭାଇ, ତମେ ଯୋଉ ନୀଳ କଲର ରାଉରକେଲା ଯିବା ଥିଲା, ସେ ଟ୍ରେନ ପଳେଇଲାଣି ହେଲା।
ଏ ନାଇଁ, ମୁଁ ଯୋଉଟା 6ଟା ଯିବା କଥା, ସେ ରାଉରକେଲା ଟ୍ରେନ ତ?
ହଁ ତ, ସେ ଟ୍ରେନଟା ତ। ହଁ, ପଳେଇଲା।
ଠିକ ଅଛି, ଠିକ ଅଛି, ତମେ ତମ କାମ କର।
ହଁ, ଠିକ ଅଛି, ଯାଅ।
ଭାଇ, ଟ୍ରେନଟା ରିପେୟାର କରିବାକୁ ପଡ଼ିବନି?
ଆରେ ଭାଇ, ଟ୍ରେନ ରିପେୟାର ପାଇଁ ସକାଳେ ଯାଏ।
ଏମିତି ହେଇଛି ଅନ୍ୟ କୋଉ ପ୍ଲାଟଫର୍ମ ଥିବ, ତମେ ଜାଣିନଥିବ।
ବଢିଆ, ବହୁତ ବଢିଆ। ନାଇଁ, ମୁଁ ଏଥିରେ ଗଞ୍ଜେଇ ମାରି ବସିଛି ଆଉ ମୁଁ ଖାଲି ଚାକିରି କରୁଛି କି? ସିଷ୍ଟମ ଦେଖିକି ତ କହୁଛି ନା, ଦେଖୁନ, ସିଷ୍ଟମ ଦେଖିକି କହୁଛି, ଦେଖ।
ଏଥିରେ?
ଆଉ
ଏଥିରେ ଟ୍ରେନ ଆସୁଛି?
ହଁ।
ଏ ନା, ମୋ ଏତେ ବଡ ଟ୍ରେନ ଗୁଡ଼ା ଏଥିରେ କେମିତି ପଳେଇ ଆସିବ?
ମୁଁ ଗୋଟେ କହୁଛି, ଟ୍ରେନ ଚାଲିଲାଣି, କେତେ ଦୂର କହିଲା?
ଠିକ ଅଛି, ମୁଁ ଯାଉଛି।
ମୁଁ କରିବି, ମୁଁ ତମେ ଜାଣ। ସକାଳେ କାହା ମୁହଁ ଦେଖିଥିଲେ କେଜାଣି? ପୁଣି କଣ ହେଲା?
ମଜା କରୁନାହାନ୍ତି।
ଭାଇ, ଟିକେ ଇଏ, ମୁଁ ତମ ଜଇଁ ଭଳିଆ ଦେଖାଯାଉଛି?
ନାଇଁ ତ।
ନାଇଁ, ମୁଁ ତମ ଶଳା ଭଳିଆ ଦେଖାଯାଉଛି?
ତମ ଛି।
ବନ୍ଧୁବାନ୍ଧବ ଭଳିଆ ଦେଖାଯାଉଛି? ଆଉ ମୁଁ ତ ସେତେବେଳେ କହୁଛି ରାଉରକେଲା ଟ୍ରେନ ପଳେଇଲାଣି, ଆଉ ବର୍ତ୍ତମାନ ସେ କଣ ମଜା କରିବ ଭାଇ କହିଲା? କହିଲେ ମଜା କରୁଛି। ସତରେ ପଳେଇଲାଣି।
ରିଅଲି ପଳେଇଲା?
ଆରେ ଭାଇ, ସତରେ ପଳେଇଲାଣି, ରିଏଲରେ ପଳେଇଲାଣି। ଆଉ ନାଇଁ, ରାଉରକେଲା ଟ୍ରେନ ପଳେଇଲାଣି, ବୁଝିଲା?
ହଉ ହଉ, ରାଗନି ରାଗନି ତମେ।
ହଁ, ମୁଁ ରାଗନି, ତମେ କହିଲେ ମୁଁ କାମ କରିବି।
ଓ।
କଣ ହେଲା ଭାଇ? ଭାଇ, ସେତେବେଳେ କହୁଛି ତମ ଫଟୋ କରୁଛି ଭାଇ, ତମ ଟ୍ରେନ ଗାଡ଼ି ପଳେଇଲାଣି ଭାଇ।
ଆରେ ଭାଇ, ପୁରା ଟ୍ରେନ୍ ଥିଲେ ତ ତମେ ଯିବ। ଟ୍ରେନ୍ ତ ପୁରା ପଳେଇଲାଣି।
ପୁରା ପଳେଇଲା?
ପୁରା ପଳେଇଲାଣି।
ଇଞ୍ଜିନ ତାହେଲେ ତ ପଳେଇଥିବ।
ଆରେ ଭାଇ, ଆରେ ଇଞ୍ଜିନ ସହିତ ପୁରା ଡବା ସହ ପଳେଇ, ଇଞ୍ଜିନ ଥିଲେ ନା ସେ ରହିବ ଡବା। ଗାଁକୁ କୁଆଡ଼େ ପଳେଇଲାଣି।
ପୁରା ପଳେଇଲାଣି?
ପୁରା ପଳେଇଲାଣି। ଇଞ୍ଜିନ ପଳେଇଲାଣି, ଡବା ପଳେଇଲାଣି, ଡବା ସବୁ ପେଟି ସେ ତୁ ଯା ଚେକ୍ କରିଦେ।
ରାଉରକେଲା ଯିବାଟା ନିହାତି ଜରୁରୀ।
ଆରେ ଯା ନା।
କେମିତି ଯିବି କହୁନ? ଟ୍ରେନ୍ ଥିଲେ ତ ଯିବି।
ଆରେ ଭାଇ, ମୁଁ ସେତେବେଳେ କହୁଛି ଟ୍ରେନ୍ ନାହିଁ, ତୁ କାଇଁ ମୋ ମୁଣ୍ଡ ଖାଉଛୁ ଭାଇ? ସତରେ ନାହିଁ ଭାଇ, ଆଉ ମୁଁ କହିପାରିନି, ପାଟିରେ ଭାଷା ବି ନାହିଁ। ତୁ ଯାଅ ଭାଇ, ମୁଣ୍ଡ ଖରାପ, ତମେ ଯାଅ ଭାଇ। ମୋ ବେପାର।
ମୁଁ କଣ କହୁଥିଲି?
କଣ କହୁଥିଲ?
ଦେଖୁନ, ଟ୍ରେନଟା ଅଛି କି ନାହିଁ।
ଭାଇ, ଆଉ ପଳେଇଲାଣି।
ଦେଖ ଦେଖ, ଉପରଟା ଯାଇନଥିବ, ଥିବ।
ଉପରେ ପଳେଇଲାଣି, ଇଞ୍ଜିନ ପଳେଇଲାଣି, ଡବା ଫବା ସବୁ ପଳେଇଲା, ନାହିଁ।
କହୁଛି ଉପରଟା ପଛେ ପଛେ ଯାଏ।
ହଁ, ସିଏ ବି ପଳେଇଲାଣି, ଆଉ ନାହିଁ।
ଥିବ, ଦେଖ।
ତୁ ଚାଲ।
ଆଉ ପଚାରିବି, ଆଉ ପଚାରିବି। ଠିକ ଅଛି, ତମେ ତମ କାମ କର।
ହଁ।
ଠିକ ଅଛି, ବସ।
ଆଉ ଗଲା।
ଭାଇ, ତମ ସୁଇଟ୍ କେମିତି ଯିବ କହିଲ?
ଆରେ ଭାଇ, ତୋ ସୁଇଟି କେମିତି ଯିବ କି ଜାଣିବି?
ଆରେ, ସୁଇଟ୍ ମୋର ସେକେଣ୍ଡ ଗର୍ଲଫ୍ରେଣ୍ଡ।
ହଁ, ତ ମୁଁ କଣ କରିବି?
ଠିକ ଅଛି, ଟ୍ରେନ୍ ଚାଲିଗଲା ନା?
ପଳେଇଲା ଭାଇ।
ହଉ, ଠିକ ଅଛି।
ସକାଳୁ କାହା ମୁହଁ ଦେଖିବି ଦେଖିବି।
ଏ ଭାଇ, କିଛି ଅଲଗା ବ୍ୟବସ୍ଥା ନାହିଁ?
ଅଛି, ଅଛି। ତମେ ଗୋଟେ କାମ କର, ମୋ କାନ୍ଧରେ ବସ, ନେଇକି ମୁଁ ଛାଡ଼ିଦେଇ ପଳେଇବି, ହେଲା? ଆରେ, କେମିତି ଯାଉଛୁ ନା? ମୁଁ ବାରମ୍ବାର କହୁଛି, ରାଉରକେଲା ଟ୍ରେନ୍ ପଳେଇଲା, ଆଉ ବ୍ୟବସ୍ଥା ଅଛି। କଣ ବ୍ୟବସ୍ଥା ରହିବ? ହଁ।
ସୁଇଟ୍ କେମିତି ଯିବ କହିଲ?
ତୋ ସୁଇଟି, ତୋ ସୁଇଟି ତ ଆବେ ବାହାର ଯା, ତୋ ସୁଇଟି ୟାର। କିଛି ବ୍ୟବସ୍ଥା ହେଇପାରିବ, ତୁ ଯା, କିଛି ବ୍ୟବସ୍ଥା ଯା।
ମୁଁ ଜାଣିନି, ମୁଁ ରାଉରକେଲା ଯିବି ନାହିଁ, ତମେ ଟ୍ରେନକୁ ରିଟର୍ନ ଆଣ, କଣ କରୁଛ ମତେ?
କିଛି ସୁବିଧା ହେଇପାରିବ, ତୁ ଯା। ଆଉ ମୁଁ ଦୋକାନ ବନ୍ଦ କରିଦେବି।
ଟ୍ରେନ୍ ଆସିବନି?
କିଛି ହବନି।
ଦେଖିବା କଣ ହାୟ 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 ହାୟ।
ଭାଇ, ମୋ ଚାକିରି
ନାଇଁ ନାଇଁ ନାଇଁ, ହାୟ ହାୟ।
ଶୁଣ।
ଆରେ ଭାଇ, ରାଉରକେଲା ମୁଁ ଯିବି ଦେଲେ ଯିବି, ତମେ ଟ୍ରେନକୁ ଡାକି ଆଣ।
କେମିତି ରାଉରକେଲା ପଠେଇବି ମୋ ମୁଣ୍ଡ। ଭାଇ, ଗୋଟେ କାମ କର, ମୋର ଛୋଟ ରିକ୍ୱେଷ୍ଟ, ଛୋଟ ରିକ୍ୱେଷ୍ଟ, ତୁ ଆଜି କେମିତି
ନା ନା ନା, ମୁଁ ସେ ବସରେ ଯିବିନି, ମୁଁ ଟ୍ରେନ୍।
ଆଜି ଗୋଟେ ଦିନ ପାଇଁ ତୁ
ବସରେ ଗଲେ ମୋ ସୁଇଟିର ବାନ୍ତି ହଉଛି।
ଟ୍ରେନ୍ ଆଉ ନାହିଁ। ଆଉ ହବନି, ହବନି ଭାଇ, ହବନି। ହଁ।
ବସରେ ପଳେଇବି ତ?
ହଁ।
ଠିକ ଅଛି। ଭାଇ,
ପୁଣି କଣ ହେଲା?
ବସଷ୍ଟାଣ୍ଡଟା ବହୁତ ଦୂର।
ଛାଡ଼ିଦେ ଛାଡ଼ିଦେ।
ସୁଇଟ୍ ଏତେ ଦୂର ଚାଲି ଚାଲି ଯାଇପାରିବନି। ଗୋଟେ କାମ କର, ଆମ ଦି ଜଣ ପାଇଁ ଦିଟା ବସ୍ ଟିକଟ ବୁକ୍ କରିଦିଅ।
ପାଇଲେ ତ।
ଦେଖୁଛି ନା, ସେତେବେଳେ ମୁଣ୍ଡ ଯାଉଛି ବସି। ହ୍ୟାଲୋ, ଇଏ ବସ୍ ଷ୍ଟାଣ୍ଡରୁ ରଥ ବସ୍ କହୁଛ କି? ଇଏ ରାଉରକେଲାକୁ ବସ୍ ଟିକଟ ଦିଟା ହବ? ଆଁ, କଣ କହିଲେ? ରାଉରକେଲା ବସ୍ ପଳେଇଲାଣି?
ଭାଇ ଭାଇ, ପଚାର ପଚାର, ସତରେ ପଳେଇଲା?
ଇଏ ରାଉରକେଲା ବସ୍ ସତରେ ପଳେଇଲାଣି?
ତାକୁ ପଚାର, ପୁରା ଯାଇଛି ନା ଅଧା ଅଛି?
ଇଏ ରାଉରକେଲା ବସ୍ ଅଧା ଅଛି ନା ପୁରା? ତମ ମା
ଏ ଭାଇ, ଏ ଭାଇ।
ଆପଣମାନେ ଦେଖିଲେ ଏଇ ସୁନ୍ଦର ନାଟକଟି। ଆପଣମାନଙ୍କ ଅନୁରୋଧ, ଏଇଟା କେବଳ ମନୋରଞ୍ଜନ ପାଇଁ କରାଯାଇଥିଲା। କୌଣସି ସରକାରୀ କର୍ମଚାରୀ କିମ୍ବା ଏମିତି ଯୋଉ ସୂଚନା କେନ୍ଦ୍ର କର୍ମଚାରୀମାନଙ୍କୁ ଆକ୍ଷେପ କରିବେ ନାହିଁ। ସେମାନେ ସେମାନଙ୍କ କର୍ତ୍ତବ୍ୟ କରନ୍ତି। ଆମେ କେବଳ ଗୋଟିଏ ମେସେଜ ଦେବାକୁ ଚାହୁଁଥିଲୁ, କିପରି ଭାବେ ସମସ୍ତେ ଶୃଙ୍ଖଳା ସହିତ ଯାତ୍ରା କରିବେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।